ଲଭଲି, ଜାଣିଛୁ, ମୋର ଆଜି ତୋ କଥା ଭାରି ମନେ ପଡୁଛି। ଇଚ୍ଛା ହଉଛି ଏ ଜେଲର ଫାଟକ ଭାଙ୍ଗି ଜେଲର କାନ୍ଥ ଡେଇଁ ତତେ ଟିକେ ଯାଇ ଦିଆ ନିଆ କରନ୍ତି, ମାନେ ଟିକେ ଦେଖି ଆସନ୍ତି। ଲଭିଲି, ଲଭିଲି ଲୋ, I ତୁ ମୋ ମନ ପଞ୍ଜୁରୀର ସୁନା ଚଢେଇ। I love you, I love you, Lovely, I love you.
ଏ ଦୀପୁ ଭାଇ, ଦେଖ ମୁଁ ଆସି ଯାଇଛି। ତମେ କଣ ମତେ କିଛି କହିବନି?
Lovely, ସତରେ ଆସିଛ?
ହଁ, ମୁଁ ସତରେ ଆସିଛି।
ଲଭିଲି, ଟିକେ ପାଖକୁ ଆସିଲ।
ହଁ, ଆସିଲି।
ଟିକେ ଚିମୁଟିଲ। କାଟିଲା। ଲଭିଲି,
କଣ ହେଲା?
ଟିକେ କହୁଛି ରୁହ।
କଣ? ଏଇଟା ଥାନା ଭିତର, ମତେ ଭାରି ଲାଜ ଲାଗିବ।
ଏମିତି କାହିଁକି ଚିପି ହଉଛ ମ?
ମାନେ?
ଏ କଂସ ବନ୍ଦିଶାଳାରେ ଦେବକୀ ବସୁଦେବଙ୍କର କିସ୍ ଦେଇ ଦେଇ ଆଠ ଆଠଟା ପିଲା ହେଲା ପରା। ଆଉ ତମେ ଏମିତି ଚିପୁଡ଼ି କାହିଁକି ହଉଛ?
ସତେ? ଇସ୍, ମୁଁ ଦେବି କି ଆଉ?
ଯା ଶଳା, ମୁଁ ଦେବି କି ଆଉ?
ମୁଁ ତ କେବେଠୁ ଦେବି ଦେବି ବୋଲି କହୁଛି, ହେଲେ ତମେ ତ ଜମା ନଉନ ନଉନ ନଉନ।
ଆରେ ମୁଁ ତ ଶଳା ଯେବେଠୁ ନେବି ନେବି ବୋଲି କହୁଛି, ତମେ ତ ଜମା ଦଉନ ଦଉନ ଦଉନ।
ତାହେଲେ ଦେବି, ଦେବି, ଦେବି।
ନେବି ନେବି ନେବି।
ଆଇଲୋ ନାଲି ଲିପିକି ମାରି ଥିଲୁ କୋଉଠି, ଆଖିରେ ମାରି ଟିପିକି ତୋର ସାରିଥିଲୁ କି? ଆଇଲୋ ନାଲି ଲିପିକି ମାରି ଥିଲୁ କୋଉଠି, ଆଖିରେ ମାରି ଟିପିକି ତୋର ସାରିଥିଲୁ କି? ତୁ ଏମିତି ମଣି ଚାହୁଁଛୁ ମତେ, ମନ ଚାହୁଁଛି କେମିତି ତତେ ବୋତଲ ପିନ୍ଧି। ଷ୍ଟେସନ ବଜାର ଆଚ୍ଛା ଆହା ଲଙ୍କା ଚାଲିଛି। ଷ୍ଟେସନ ବଜାର ଝିଅଟି।
କଣ ସୁନା ଆଉ
ମୋ ହଳଦୀ ଦିନ, ମୋ ହଳଦୀ ଦିନ, ମୋ ହଳଦୀ ଦିନ, ମୋ ହଳଦୀ ଦିନ।
ଆଗରେ ଲୋକ ମାରିଲେ ତତେ ଖଣ୍ଡିଆ, ଆଗରେ ଲୋକ ମାରିଲେ ତତେ ଖଣ୍ଡିଆ। ଔଷଧ ନେଇ ଔଷଧ ନେଇ, ଔଷଧ ନେଇ ଔଷଧ ନେଇ। ମାମୁନି ଲୋ ମାମୁନି, ମାମୁନି ଲୋ ମାମୁନି, ଲୋକ ଗଲିରେ ବସି ସିନେମା
ଲଭଲି, ମୁଁ କଣ ସ୍ୱପ୍ନ ଦେଖୁଥିଲି କି?
ଏ ଲଭଲି, ଏ ଲଭଲି, ମୋ ବ୍ୟାଗଟା ଟିକେ ଆଣିଲୁ ମା। ଶଳା ବୁଢ ମାଠିଆଟାକୁ ଘରେ ରଖିଥିଲି ଯେ ଭାବିଲି କେତେବେଳେ କେମିତି ଇଚ୍ଛା ହେଲେ ଟିକେ ଟିକେ ପାଟିଟାକୁ ମିଠା କରି ଦେଖିଲା ବେଳକୁ ଶଳା ଜନ୍ଦା ପିମ୍ପୁଡ଼ି ଏଇଠି କଣ ଛାଡୁଛନ୍ତି ଯେ ମୁଁ ପାଟିଟାକୁ ମିଠା କରିବି। ହଁ, ନାଇଁ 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 ନାଇଁ, କେତେବେଳେ କଣ କେତେବେଳେ କଣ, ଆଜି ମୁଁ ଯେମିତି ହେଲେ ବି ଲଭଲିକି କହିକି ପୁରା ଯାଞ୍ଚି ନେବି, ଯେମିତି ହେଲେ ବି ଯାଞ୍ଚି ନେବି। ଏ ଲଭଲି, ଲଭଲି, ଏ କୁଆଡ଼େ ଗଲା?
ଓମ୍ ହ୍ରୀଂ କ୍ଲିଂ ଶ୍ରୀଂ ଚାମୁଣ୍ଡାୟ ନମଃ। ଜୟ ମା ଭୈରବୀ, ଜୟ ମା କାଳୀ। ବାବା ସଲେଇଲେ,
ଏ କି ଭାଗ୍ୟର କଥା, ଏତେ ଦିନରେ ବାପା ମୋ ଦୁଆର ମୁହଁକୁ ଆସୁ, ବହୁତ ଭଲ ହେଲା। ମୁଁ ଯାଏ ମୋ ହାତଟା ଦେଖେଇକି ଲଭଲି ସାଙ୍ଗରେ ବାହାଘର କେବେ ହବ ସେଇ କଥାଟାକୁ ଟିକେ ପଚାରି, ଯେମିତି ହେଲେ ବି ପଚାରି ମୁଁ ଯାଏ।
ବାବା ସଲେଇଲେ। ହଁ ବତ୍ସ,
ବାବା,
ବତ୍ସ,
ମୋର ଭଲ ମନ୍ଦ କଥା ଟିକେ କୁହ ବାବା।
ବାବା ସଲେଇଲେ। ବତ୍ସ, আমি ত্রিকালদর্শী কন্ডুয়া বাবা, আমি ষণ্ডুয়া বাবার চেলা।
ହଁ ବାବା। ହଁ। ହଁ ବାବା। ହଁ ହଁ।
ষণ্ডুয়া বাবা গঙ্গা ধারে থাকি। এখন ষণ্ডুয়া বাবার নামটা সারা ভারতবর্ষে খুব প্রচার চালছে। আমি ষণ্ডুয়া বাবার নামটা প্রচার করিবার সঙ্গে সঙ্গে ভক্তজনে বিনামূল্যে মানে ফ্রি অফ কস্টে আয়ুর্বেদিক মেডিসিন আর গুলি মলম প্রদান করি।
ହଁ, ଇୟାର କାମ କଣ ବାବା?
হ্যাঁ ভক্ত, বাবা সলেইলে।
ହଁ।
এ মেডিসিন ମାର୍କେଟରେ ପଇସା ଦେଲେ ମିଲবে ନା।
ନା ନା, ମିଳୁନି।
ଏ ମେଡିସିନ ତ ବହୁତ ଗୁଣ ଅଛି।
ହଁ।
ଏ ମେଡିସିନଟା ଖାଇଲେ ନବ ଯୌବନ ପ୍ରାପ୍ତି হবে।
ହଁ।
ବାବା ସଲେଇଲେ।
ଆଉ କଣ କଣ ହବ ବାବା?
ବୁଢା ଖାଇଲେ ଯବାନ হবে।
ଆଉ କଣ ହବ?
ବାତ, ପିତ୍ତ, ବ୍ଲଡ ପ୍ରେସର, ବିପି ସବୁ ଭଲ হয়ে যাবে।
ବହୁତ ବଢିଆ, ବହୁତ ବଢିଆ ବାବା।
ସେ ତୁମର ଶତ୍ରୁ ଅଛେ।
ହଁ,
ସେ କନ୍ୟାଟାକେ ସେ ବାଜ୍ୟ ଲୋକ ସାଥେ ବିଏ କରେଇଦେ।
କରେଇଦେବି ବାବା।
ତାরপরে ବାସର ରାତିରେ ସେ ବାଜ୍ୟ ଲୋକଟା ମୃତ୍ୟୁ হয়ে যাবে।
ହଁ ହଁ,
আর তারপরে বাবা চলে।
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ। ବାବା ଯୋଉ କଥା କହିଲେ ଭୁଲ ହେଇଗଲା। ଶଳା ତ ବାବା ତ ସେ ହେଇଯିବ, ଚତୁର୍ଥୀ ବି ଲଭଲି ସାଙ୍ଗରେ କରିଦବ। ଶଳା ମୁଁ ଏଇଠି ଖାଲି ଚାଷୀ ହେବି, ଚାଷୀ ହେବି ରେ ବାବା। କର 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 କର।
ବତ୍ସ, কি হলো বৎস?
ଏ ବାବା,
কি ভাবছি?
ଏ ନାଇଁ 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 ନାଇଁ, କଣ ହେଲା କି ବାବା? ଏ ବାବା, ମୁଁ କଣ କହୁଥିଲି କି, ତମେ ଯଦି ଲଭଲି ସାଙ୍ଗରେ ଟିକେ ଚାଷୀ ହେଇ ପଡନ୍ତ ତାହେଲେ ବାହା
ହଁ ବତ୍ସ, কি হলো বৎস? କରିଦେବ ତୋକେ।
ଆସନ୍ତୁ ଆସନ୍ତୁ, ଏତେ ଦିନରେ ଆଇଛନ୍ତି, ଏମିତି ରାଗିଲେ ହବ ବାବା?
ତୁମେ ବାବା ନାମଟା କଳଙ୍କିତ করছে, আমি তোমাকে ভস্ম করে দেব, ছাড়বে না।
ବାବା, ବାବା, ମୁଁ କଣ କହୁଥିଲି କି ବାବା, ଏମିତି ରାଗିଲେ କେମିତି? ମୋ କଥାଟା ଟିକେ ଶୁଣ ବାବା।
କୁହ ବତ୍ସ।
ବାବା, ଆପଣ ତ ତ୍ରିକାଳଦର୍ଶୀ କଣ୍ଡୁଆ ବାବା, ସବୁ କରିପାରିବେ, ସବୁ ଧରିପାରିବେ, କଣ କଣ ନ କରିପାରିବେ?
ହଁ ବତ୍ସ।
ଯଦି ଆପଣ ଲଭଲି ସହିତ ବାହା ହେଇ ପଡନ୍ତି, ଆପଣଙ୍କର ତ କିଛି ହବନି। ଚତୁର୍ଥୀ ଦିନ ତ ମତେ ହ୍ୟାଣ୍ଡଓଭର କରିଦିଅନ୍ତେ, ମୁଁ ତ ଖାଲି ଚାଷ ହେବି।
ବାବା ସଲେଇଲେ। ତାହେଲେ ବତ୍ସ, ଡାକ ସେ କନ୍ୟାଟାକେ ଡାକ।
ହଉ ବାବା। ଏ ମା ଲଭଲି,
କଣ ହେଲା ବାବା, ମତେ କାଇଁ ଡାକିଲ?
ଏ ଲଭଲି, ଆ ମା, ଇଏ ହେଲେ ଆମର କଣ୍ଡୁଆ ବାବା, ପ୍ରଣାମ କରେ।
ବାବା, ଏଇଠି କଲି।
ବାବା ସଲେଇଲେ।
ଏ ମା, କଥା କଣ କି, ମୁଁ ବାବାଙ୍କ ସାଙ୍ଗରେ କଥା ହେଇକି ମାଷ୍ଟରଙ୍କ ସାଙ୍ଗରେ ତୋ ବାହାଘରଟା ଠିକ କରିଦେଇଛି, ଠିକ କରିଦେଇଛି, ଠିକ କରିଦେଇଛି।
କଣ? ହଁ ହଁ, କଣ?
ହଁ, ହେଲେ କଣ କି କଥା କଣ କି, ବାବା କହୁଛନ୍ତି ନୁହଁ, ଚତୁର୍ଥୀ ଦିନ ତୋ ବର ମରିଯିବ, ସେଇଥିପାଇଁ ମୁଁ ଏତିକି କହିଛି। ବୁଝିଲୁ, ବୁଝିଲୁ ନା?
ହଁ,
ବତ୍ସ, ଏ ଲଗ୍ନ ବେଲା ଗଡି ଯାଉଛେ, ଯାହା କରିବ ତାড়াତାড়ি করবে। প্রথমে পূজা পাঠ করবে, তারপরে বিয়ে করবে।
ବାବା, ଓ ବାବା, ଏ ମା, ତାହେଲେ ବୁଝିପାରିଲି ସବୁ କଥା।
ତମେ ତାହେଲେ ବଜାରକୁ ଯାଅ।
ମୁଁ ଯାଉଛି ମା।
ହଁ,
ବାପା, ଆପଣ ବାହାଘରର ନେକ୍ସଟ ଯୋଉ କାମ ଯାକ ଅଛି, ସବୁ କାମ ଆରମ୍ଭ କରନ୍ତୁ। ମୁଁ ତେଣୁ ଯାଇକି ସବୁ ଯାଞ୍ଚା ଯାଞ୍ଚି କରୁଛି।
ଶୀଘ୍ର ଆସିବ।
ହଁ ମା, ହଉ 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 ବାବା।
ହଉ, ଶୀଘ୍ର ଆସିବ।
ବାବା ସଲେଇଲେ, ସଲେଇଲେ।
ହେଇଠି ବାବା, ମୁଁ ତମ ଆଗରେ ହାତ ଯୋଡୁଛି ବାବା, ଯାହା କରିବା କଥା କର ପଛେ, ହେଲେ ମୋ ବାହାଘରଟା ଶୀଘ୍ର କରିଦିଅ।
ହଁ,
ମୋ ଗ୍ରହ ଦୋଷଟା କାଟିଦିଅ।
ଉଠ ତରୁଣୀ ଉଠ। ତୁମ ସ୍ଥାନ ସେଇଠି ନୁହେଁ, ଆଉ ଟିକେ ଉପରକୁ, ମାନେ ମୋ ଛାତି ଭିତରେ।
ମାନେ କଣ କହୁଛ? ଆରେ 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 ଆରେ
ଆରେ ଲଭଲି, ମୁଁ ପରା ତୋ ପ୍ରେମ ଭାଇ।
ଆରେ, ଭାଇ, ତମେ ପ୍ରେମ ଭାଇ, ତମେ ଏମିତି ବାବା ବେଶରେ ଆସିଥିଲ, ମୁଁ ଭାବିଲି ଆଉ କିଏ ଆସିଗଲେ। ଯାହା ହଉ, ତମକୁ ନା ମୁଁ ମନେ ମନେ ଭାରି ଖୋଜୁଥିଲି।
ସତରେ?
ହଁ ପ୍ରେମ ଭାଇ, ତମେ ଭାରି ଭଲ।
ଓଲୋ।
ହରି ବୋଲ ଚପଲି ରୁଷି ତୁ ଚାଲି ଚାଲି, ଆରେ ମହଲ ଚପଲି ରୁଷି ତୁ ଚାଲି ଚାଲି, ମନ ମୋର ନୋହି ଜାଲି ଦେଖାନେ ତ ଅଟା ଭଲ ଜାଲି। ଆରେ ମହଲ
ଜିନିଷ ବସ୍ତାରେ ରଖି ଇଏ ମୁଁ ବି ଏଠୁ ଯିବାକୁ ବାହାରିଥିଲି। ସେଇ ଟାଇମରେ ତମେ ପଳେଇ ଆସିଲ, ଆଉ ଇଏ ତମ ରମ୍ପାରୂପ ଦେଖି ମୁଁ ବି କହିବାକୁ ଭୁଲି ଯାଇଛି।
ସବୁ ଜିନିଷ କୋଉଠି ରଖିଲୁ?
ଇଏ ସେ ବସ୍ତାରେ ସବୁ ପୁରେଇ ଦେଇଛି, ଘର ଦ୍ୱାର ସଫା କରିଦେଇଛି। ହଁ, ଓହୋ,
କଣ ପାଟି ଶୁଭିଲା? ଏ ବସ୍ତା କଣ ଟେକିଲା ତୋ ଦ୍ୱାରା?
ନାଇଁ ମ, କିଛି କଥା ନାହିଁ। ଆଚ୍ଛା, ତମେ ମତେ ଗୋଟେ କଣ କହୁଥିଲ?
କଣ କହୁଥିଲି ଯେ, ଏ ମା, ତୋ ବାପା ମରିଗଲେ, ମୁଁ ଧରମରେ ବାପା ହେଇଗଲି।
ହଁ। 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 ହଁ।
ଆଉ ତୋ ସ୍ୱାମୀ ମରିଗଲେ, ମୁଁ କଣ ଧରମରେ ସ୍ୱାମୀ ହେଇପାରିବିନି? ପୁଣି କୋଉଠୁ ଆସିଲା? ଏ ମରିଲି, ଏ କିଏ ଗୋଟେ କହୁଛି?
ମତେ ଲାଗୁଛି ବାବା ରାଗି ଯାଇଛନ୍ତି, ପ୍ରକୃତ ରାଗି ଯାଇଛନ୍ତି।
ନାଇଁ ନାଇଁ, ଏଇ ବସ୍ତାରୁ ଶୁଭିଲା ଭଳିଆ ଲାଗୁଛି। ଏଇ ବସ୍ତାରୁ କି?
ନାଇଁ, ସେ ବସ୍ତାରେ କିଛି ନାହିଁ, ମୁଁ ପରା ସବୁ ସାମାନ ଭର୍ତ୍ତି କରିଦେଇଛି ତା ଦେହରେ।
ହଁ, କାହିଁକି ହେଲେ ମୁଁ ଦେଖିବି ନା, ମତେ କାହିଁକି ଆଉ ଥରେ ଶୁଭୁଛି?
ହଁ।
ଏ ଯାଉଛି ଯାଉଛି।
ଏ ମଉସା।
ହଇରେ,
ହଁ ମଉସା।
ନୁଙ୍ଗୁଡା ମାସେ, ତୁ ଶଳା ତାହେଲେ ବାପା ହେଇକି ମତେ ପୁରା ଚାଛୁଛୁ ନାଇଁ?
ଏ ମଉସା, ମୁଁ ପରା ଆସିଥିଲି ସ୍ୱଚ୍ଛ ଭାରତ ବେରିଙ୍ଗି ଖୋଲିବାକୁ।
ହଁ।
ତୁ ବହୁତ ବୋରିଂ ଖୋଲିଲୁଣି, କେତେ ପାଣି ବାହାର କଲୁଣି, ତତେ ମୁଁ ଆଜି ଚାଖିବି।
ନା କଣ ମଉସା?
ମୋ ଗୋଡ଼ ଟିକେ ବଢ଼ିଦେଲୁ।
ଲିସା, ଏ କଣ? ଏଇଟା ଆମ ଘର, ତା ଛଡା ଘରେ ସମସ୍ତେ ଅଛନ୍ତି।
My God! ଆଚ୍ଛା, ମୋ ଡାଡି ଯୋଉ କାମଟା କହିଥିଲେ ସେଟା କେତେ ବାଟ ଗଲାଣି? I mean, ଏଇ ଘରଟା ମୋ ଡାଡିଙ୍କ ନାଁରେ କେବେ ରେଜିଷ୍ଟ୍ରି ହଉଛି?
ଲିସା, ତମେ ଯାହା କୁହ ପଛେ, ମୁଁ ଏ କାମ କରିପାରିବିନି ଲିସା।
My foot!
କରିପାରିବି?
ଆବେ, ତୁ କରିବାକୁ ବାଧ୍ୟ। I mean, myself, Lisa Champati Ray, daughter of Nana Bhai Champati Ray. Mind it, my foot!
ସଂସ୍କାର,
ଭାଉଜ,
ତମର କଣ ହେଲା ସଂସ୍କାର? ଆଜି ପରା ସାବିତ୍ରୀ ବ୍ରତ। ଆଜି ଭଳି ଶୁଭ ଦିନରେ ସ୍ୱାମୀମାନେ ପୂଜା କରୁଥିଲା ବେଳେ ତମେ ତମ ସ୍ତ୍ରୀଙ୍କ ଠାରୁ ଗୋଇଠା ମାଡ଼ ଖାଉଛ। ହେ ଭଗବାନ!
ଭାଉଜ, ତମେ ମତେ ଅଭିଶାପ ଦିଅ ଭାଉଜ।
ସଂସ୍କାର,
ମୁଁ ବଡ ଲୋକ ହବା ନିଶାରେ ମୋ ଅନ୍ଧ ହେଇ ମୋ ଠାକୁର ଠାକୁରାଣୀଙ୍କୁ ହାତ ଉଠେଇଛି, ଗୋଇଠା ମାରିଛି,
ସଂସ୍କାର।
ତା ଫଳ ପାଇବି।
ଭାଉଜକୁ ନେଇ ପ୍ରେମ କରୁ ଆଉ ତମ ଏଇ ଲକ୍ଷ୍ମୀପତିଙ୍କ ବୋହୂ ଦିଅର ସହିତ କପଟ ସମ୍ପର୍କ ରଖିଛ, ଏଇଟା ମୁଁ ମୋ ନିଜ ଆଖିରେ ଦେଖିଛି।
ନାଇଁ।
ଆଉ ଯଦି ବିଶ୍ୱାସ ନ ହଉଛି, ତାହେଲେ ଦେଖ, ଏଇ ମୋବାଇଲ ଦେଖ।
ଏ ବୋହୂ, ଏ ଶେଷରେ ମୋ କୁଳରେ କଳଙ୍କ ଲଗେଇଦେଲୁ। ଏ ସତେ ଯେମିତି ଏ ଆକାଶଟା ଛିଡି ପଡୁଛି।
ଖଣ୍ଡ ଖଣ୍ଡ ହେଇଯାଉଛି। କିଏ ଯେମିତି କହୁଛି, ଆରେ ଶାରଦା ମହାପାତ୍ର, ଆରେ ସବୁ ଦେଖିବା ପୂର୍ବରୁ ତୁ ତ ମରିଗଲୁନି କାହିଁକି?
ଆଦି, ଆରେ କଣ ହେଇଛି? କାନ୍ଦୁଛ କାହିଁକି? ଆରେ କାନ୍ଦୁଛ, କଣ ହେଇଛି ବାପା? କଣ ହେଇଛି? ଏତେ ଜୋର ଚିଲଉଛ, କାନ୍ଦୁଛ ବାପା, କଣ ହେଇଛି? କାନ୍ଦୁଛ କାହିଁକି ବାପା?
ତମର ସ୍ତ୍ରୀ ମୋ ସ୍ୱାମୀକୁ ନେଇ ପ୍ରେମ କରୁଛି।
ମୋ ଶାନ୍ତି ବିରୁଦ୍ଧ ଏମିତି ଶବ୍ଦ ଯଦି ଆଉ କେବେ ବି କୁହ, ମୁଁ ଭୁଲିଯିବି ଯେ ମୁଁ ତମର
କଣ କରିବ? କଣ କରିବ ତମେ?
ମତେ ମାରିବ?
ଭୁଲିଯିବି ସେଇ କଥାଟା। ତମେ ହଉଛ ମୋର ଭାଇ ବୋହୂ, ଆଉ ତମ ଭଳିଆ ବୋହୂକୁ ଶିଖେଇ ଦବାକୁ ହବ ଯେ ବଡ ମାନଙ୍କୁ କେମିତି ସମ୍ମାନ ଦିଆଯାଏ।
ତୋର ଏତେ ସାହସ, ତୁ ମୋ ଉପରକୁ ହାତ ଉଠେଇବୁ? ମୋ ଉପରକୁ ହାତ ଉଠେଇବୁ?
ଥାଉ ସାଥୀ, ଥାଉ, ଆଉ କାନ୍ଦନି ସାଥୀ, କାନ୍ଦନି। ତମେ କଣ ଜାଣିଛ? ଆରେ ପାପ ପୋଖରୀରେ ଗାଧେଇଲେ ଏଇ କଳଙ୍କର ପଙ୍କ ପର ଦେହରେ ଲାଗେ। ଆରେ ଏ କଥାଟା କଣ ଭୁଲିଗଲଣି? ଆରେ ଗରିବ ବଡ ମାଇକିନିଆ ସମସ୍ତଙ୍କର ପୁରା ଶାଢ଼ୀ। ଆରେ ଏ କଥାଟା କଣ ମିଛ ହେଲାଣି? ଆଉ କାନ୍ଦନି, ଚାଲ ଆସ ସାଥୀ, ଏ ଘର ଛାଡ଼ି ଚାଲିଯିବା, ଆସ।
ଭାଇ, ତମେ ଏ କଣ କହୁଛ ଭାଇ?
ହେଇ ବାପା, ଆଜି ପରା ମୁଁ ଭାଇର କର୍ତ୍ତବ୍ୟ ପାଳନ କରୁଛି। ଆରେ ସେଦିନ ସିନା ମନ୍ଥରାର ବୁଦ୍ଧି ପଡ଼ି କକେଇ ଦଶରଥଙ୍କ ଠାରୁ ବର ମାଗିଦେଲେ, ରାତି ପାଇଲେ ରାମଚନ୍ଦ୍ର ଅଯୋଧ୍ୟାର ରାଜା ହେବେ। ହେଲେ କଣ ହେଲା? ହେଲା କଣ? ରାତି ପାଇଲା ରାମଚନ୍ଦ୍ରଙ୍କୁ 14 ବର୍ଷ ବନବାସ ହେଲା। ଏଠି ବାପା,
ହେ ବିବେକ, ହେ ବିବେକ,
ହଁ ବାପା, ଆପଣ
ସାଙ୍ଗ, ଆରେ ଏ ସାଙ୍ଗ, ତୁ କଣ କାନ୍ଦୁଛୁ? ବାପା କାନ୍ଦୁଛନ୍ତି, ଦାଦା କାନ୍ଦୁଛନ୍ତି, ଆରେ କଣ ହେଇଛି କୁହରେ?
ମୁଁ ତ ବାପା ବୋଉକୁ ଏ ଘରୁ ତଡ଼ି ଦେଇଛି।
ନାଇଁ ରେ ସାଙ୍ଗ, ତୁ ଏମିତି କରେନି ରେ। ହଁ ହଁ, ଦେଖ ଦେଖ, ମୁଁ ପଇସା ଆଣିଛି, ଚାଉଳ ଆଣିଛି, ଏସବୁ ନେଇଯା। ହେଲେ ମୋ ବାପା ବୋଉକୁ ଏ ଘରୁ ବାହାର କରେନି ରେ ସାଙ୍ଗ।
ଏଇ, ଚୁପ୍ କର ସେ ବାଜେ କଥା।
ହେ ବୁଢା, ତୁ ଏ ଗାଁ ଗାଁ ବୋଲି ଭିକ ମାଗିଲା ବେଳେ ଯୋଉ ରାମଚନ୍ଦ୍ର ବନବାସର ଗୀତଟା ଗାଉ, ସେଇ ଗୀତରୁ ପଦେ ଗାଇ ପାରିବୁ ବୁଢା? ଗାରେ ବୁଢା, ପାରିବୁ? ପାରିବୁ ବୁଢା?
ହଁ ବାପା, ଆଜି ମୁଁ ତମ ପାଇଁ ରାମ ବନବାସର ଗୀତ ଗାଇବି।
ରାମ ଯିବେ ବନବାସ, ରାମ ଯିବେ ବନବାସ, କୋଇଲା ବେଳକୁ ତେଲ ବରସି ରାହୁ କି କଲା ରାମ ଯିବେ ବନବାସ, ରାମ ଯିବେ ବନବାସ, ରାମ ଯିବେ ବନବାସ। କୋଇଲା ବେଳକୁ ତେଲ ବରସି ରାହୁ କି କଲା ରାମ ଯିବେ ବନବାସ, ରାମ ଯିବେ ବନବାସ।
ନାନା ଭାଇ ଚମ୍ପତି ଓ ହଉଛି ଗୋଟେ ଇଚ୍ଛାଧାରୀ ନାଗେ। ମୋ ଶତ୍ରୁକୁ ଏମିତି ଚୋଟ ପରେ ଚୋଟ ମାରିବା ମୋ କାମ। ସଂସ୍କାର ମହାପାତ୍ର, ଏଥର ତୋ କାମ ସରିଲା। ତାପରେ ଲାଷ୍ଟ କାମ ହେଲା ଶରଧା ମହାପାତ୍ର। ଆରେ ଶରଧା ମହାପାତ୍ର, ତୁ ଯେତେ ଶୀଘ୍ର ଏଇ ଘର ଛାଡ଼ି ଚାଲିଯା, ତାପରେ ମୋ ମିଶନଟା ପୁରା ହବ। ଆଉ ତାପରେ ସଂସ୍କାର ମହାପାତ୍ର।
ଶୁଣିବେ।
ଏ ରେଶମା, ଆସ ରେଶମା, ସେଦିନ ତମେ ଚାଲି ଯାଇଥିଲ। ଆସ ରେଶମା, ଆରେ ଆସ, ଆରେ ଆସ, ଆରେ।
ଜାଗା ମୋ ଘରେ ନାହିଁ। ଯା, ବାହାର ଯା କହୁଛି, ଯା, ବାହାର ଯା ମୋ ଘରୁ, ଯା, ବାହାର ଯା।
ବାହାର ଯିବି ବାପା, ବାହାର ଯିବି। ହେଲେ ମୁଁ ବାହାର ଯିବା ପୂର୍ବରୁ ଆପଣଙ୍କୁ ଗୋଟିଏ ନିଷ୍ପତ୍ତି ନେବାକୁ ପଡିବ ବାପା। ମହାଭାରତରେ ଯଦି ଦ୍ରୌପଦୀ ପାଣ୍ଡବ ପାଞ୍ଚ ଭାଇର ହେଇପାରିଲେ, ତାହେଲେ ଇଏ ଆମ ଦି ଭାଇର କାହିଁକି ହେଇପାରିବନି ବାପା?
ଆରେ ମୂର୍ଖ, ଆରେ ସେଇଟା ଥିଲା ଦ୍ୱାପର ଯୁଗ, ଆଉ ଏଇଟା କଳି ଯୁଗ। ଆରେ ସେମାନେ ଥିଲେ ଦେବଅଂଶୀ, ଆଉ ଆମେ ମାନବ। ଯା, ବାହାର ଯା କହୁଛି, ଶୀଘ୍ର ଏଠୁ ବାହାର ଯା, ନହେଲେ ପୋଲିସକୁ ଡାକି ତୋତେ ଆରେଷ୍ଟ କରିଦେବି। ଯା, ବାହାର ଯା, ବାହାର ଯା କହୁଛି।
ଚାଲିଯିବି, ଚାଲିଯିବି, ହେଲେ ମୁଁ ଯିବା ପୂର୍ବରୁ ମୁଁ କରିଥିବା ଭୁଲକୁ ମତେ କ୍ଷମା କରିଦେବେ ବାପା, କ୍ଷମା କରିଦେବେ।
ବେଳେ ବେଳେ ଆସି ପଡ଼େ।
ଆବେ ନାଚ ବାଲି, ନାଚ ବନ୍ଦ କର ବେ। ଆବେ ବନ୍ଦ କର କହୁଛି। ଆବେ ତୋ କୋଠି କଣ ଆଜି ସୁନସାନ? ସାଲା ମୁହଁ ସମ୍ଭାଳି କଥାବାର୍ତ୍ତା କର, ନହେଲେ you bastard।
ହଇରେ ରହିଜଳା ବାରି ପଶ ଗୁଣୁଛ।
ଆବେ ମତେ ମାରିବୁ ପରା? ମାରୁନୁ। ଆବେ ମାର। ଛାଡ଼ିଦେ
ଅନାନି,
ତୁ ପରା ମୋ ଧନ୍ଦା ବନ୍ଦ କରିବୁ। ଆବେ ମତେ ନମୁନା
ଏ ସାଲା ଖୋପଡ଼ିଟା ପାକିସ୍ତାନୀ ବେ। ଆବେ ସେଇଦିନ ତୁ ବେଶୀ ପୁଲିସ ପଣିଆ ଦେଖଉଥିଲୁ ପରା, ଆଜି ତତେ ଛାଡ଼ିବି ନେବେ, ଛାଡ଼ିଦେବି ସବୁଦିନ ପାଇଁ ଛାଡ଼ି ଦଉଛି।
କିଛି ମାନେ ନଥାଏ।
ତମ ମନ ଯଦି ଏମିତି ଥିଲା, ତାହେଲେ କାହିଁକି ମତେ ବିବାହ କରିଥିଲ?
ପ୍ରତିଶୋଧ, କେବଳ ସେ ଆଦିତ୍ୟ ରାୟ ଠାରୁ ପ୍ରତିଶୋଧ ଦେବା ପାଇଁ। ଏ ରଙ୍ଗିଲା, ରେଟ୍ କହ।
ପୁରାପୁରି 2 ଲକ୍ଷ ଟଙ୍କା।
ଓନ୍ଲି? ଭଲ ବିଜନେସ୍ ବା, ଆହୁରି ବଢିବ।
ପୁରାପୁରି 5 ଲକ୍ଷ ଟଙ୍କା ବା। ହେଲେ ସେ ଇନ୍ସପେକ୍ଟରଟା ପୁରାପୁରି ଖଲାସ।
ମିଠା ମିଠା ମିଠା।
ତିଲକ ଥରେ ନାହିଁ। ସଳବସି କାକୁଡ଼ି କଷି ଆଖିରେ ମାଇଲୁ ତୀର, ସଳବସି କାକୁଡ଼ି କଷି ଆଖିରେ ମାଇଲୁ ତୀର, ତୋ କଥା ଶୁଣି ପାରେ ନା ରହି ଆସିଲଣି ପ୍ରେମ ଡର। ଆବା, ଆଉ କାହିଁକି ଡେରି କରୁଛୁ କହିଲୁ? 5 ଲକ୍ଷ, 5 ଲକ୍ଷ ଟଙ୍କା ମାଲ କଣ ଟିକେ ନ ଚାଖିଲେ ମଜା ଆସିବ? ଆସୁନୁ ଆବା, ହ୍ୟାଲୋ। ଏ ମୁନିଆ, ନାଗିନ ବାଜା ବଜାବା, ନାଗିନ ବାଜା। ନାମ ହିଞ୍ଜିଡ଼ା ରଙ୍ଗିଲା ନାନୀ, ସୁରତ, ହିନ୍ଦୁସ୍ତାନ। ଯଦି ଏ ସାରା ଖବରିଟା ପାକିସ୍ତାନ। ତୁ ଚାକୁ ଏତେ ମୁଡ଼ି ମୁଦିନା କଞ୍ଚା।
ଏସବୁ ମୋର କଣ ହେଇଗଲା ଠାକୁରେ? ଆଦିତ୍ୟ ରାୟର ଝିଅ ଆଜି ରଙ୍ଗ କୋଠିର ମୀରା ପାଲଟିଗଲା। ହଁ, ରଙ୍ଗ କୋଠିର ମୀରା ପାଲଟିଗଲା।
ପୁରା 50,000 ଟଙ୍କାରେ ଆଜି ରାତିକ ପାଇଁ ମୁଁ ତମକୁ ବୁକ୍ କରିଛି। ସେଥିପାଇଁ ମତେ ଯଦି ସାଟିସ୍ଫାଇଡ କରିଦିଅ, ଆଉ 5,000 ଟଙ୍କା ତମକୁ ବକ୍ସିସ ଦେଇଦେବି। ଆସ ନା।
ଓହୋ, ଆପଣ ବୁଝୁନାହାନ୍ତି କାହିଁକି? ମୁଁ ହଉଛି ତା ଘରର ବୋହୂ। ମୋ ହାତରେ ଶଙ୍ଖ ଅଛି, ମଥାରେ ସିନ୍ଦୁର ଅଛି। ମୁଁ କାହାର ଗୋଟେ ସ୍ତ୍ରୀ। ଦେଖନ୍ତୁ,
ଏ ଓଢ଼ଣୀ ତଳେ ମୋ ଜହ୍ନଟା କେତେ ସୁନ୍ଦର।
ଆସ ଆସ ଚନ୍ଦ୍ର ରାୟ, ଆଉ ଠିଆ ହେଲ କାହିଁକି? ମୁହଁ ବୁଲେଇ ତମେ ଆଉ ଠିଆ ହେଇଛ କାହିଁକି? ଆସ, ରାତି ପାହିବା ପୂର୍ବରୁ ଏଇ ଦେହରେ ହାଡ଼ ମାଂସକୁ ସବୁ ଚୁଣି ଚୁଣି ଖାଇଯାଅ। ଆରେ 25,000 ଟଙ୍କାରେ ମୋର ଏଇ ଦେହଟାକୁ ତମେ ନିଲାମ କରିଦେଇଛ, ଆଉ ଠିଆ ହେଲ କାହିଁକି? ଆସ ଆସ କହୁଛି, ଆସ।
ସେମିତି କହନା ଲୋ ମୀରା, ସେମିତି କହନା, ନହେଲେ ଆକାଶଟା ଛିଡି ପଡିବ, ପୃଥିବୀଟା ଖଣ୍ଡ ଖଣ୍ଡ ହେଇଯିବ।
ଯଦି ପାରୁଛୁ ସବୁଦିନ ପାଇଁ ତୁ ମତେ ମାରିଦେ, ମାରିଦେ ମତେ। ପୁରାଣରେ ଶୁଣିଥିଲି ଭାଇମାନେ ହଉଛନ୍ତି କସେଇ। ଆରେ ନିଜ ଶତ୍ରୁର କାମନା କରିବା ପାଇଁ ସେ ନିଜ ଭଉଣୀକୁ ସେ ବନ୍ଦୀ କରି ରଖିଥିଲେ। ଆଉ ଆଜି ତୁ ତମ ଦେହଟାକୁ 25,000 ଟଙ୍କାରେ ସେଇ କୁକୁର ବିଧବା ମାନଙ୍କ ନିଲାମ କରିଦେଇଛୁ ନା? ଆଉ କଣ ବାକି ଅଛି ଭାଇ?
ଚୁପ୍ ହେଇଯା ଲୋ ମୀରା, ଚୁପ୍ ହେଇଯା। ଏ ଭଉଣୀ, ଗୋଟେ ଭାଇ ହିସାବରେ ମୁଁ ଯାହା କରିଛି, ମୋର ବଞ୍ଚିବାର ଅଧିକାର ନାହିଁ। ଏ ନିର୍ଲଜ ମୁହଁ ଦେଇ ମୁଁ କେମିତି ବଞ୍ଚିବି? ଭଉଣୀ ଲୋ, କ୍ଷମା କରିପାରିବୁ ମତେ? କ୍ଷମା କରିଦେଇ ପାରିବୁ ଯଦି ନର୍କରେ ବି ମତେ ଜାଗା ମିଳିବନି ଲୋ ଭଉଣୀ, ଜାଗା ମିଳିବନି। ତୋ ହାତ ଧରୁଛି ଲୋ ମୀରା, ତୋ ଗୋଡ଼ ଧରୁଛି, ମତେ ତୁ କ୍ଷମା କରିଦେ।
ବେଳେ ବେଳେ ଆସେ ପୁଣି ଏମିତି ବେଳ, ବାଟ ଅନ୍ଧାର ଦିଶେ ମେଳିଲି ସକାଳ। ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ।
ଏ ବାବୁ, ଏ ଭିକ୍ଷା ମୁଠେ ଦିଅ ବାବୁ। ଏ 3 ଦିନ ହେଲା କିଛି ଖାଇନି, ଭୋକରେ ପେଟଟା ଆଉଟ ପାଉଟ ହେଇଯାଉଛି ବାବୁ। ଏ ଭିକ୍ଷା ମୁଠେ ଦିଅ ବାବୁ, ଏ ଅନ୍ଧକୁ ଭିକ୍ଷା ମୁଠେ ଦିଅ ବାବୁ।
ଏଇ ଛୋଟାଟାକୁ ଭିକ୍ଷା ମୁଠେ ଦିଅ। ହଁ, ଏଇ ଛୋଟାଟାକୁ ଭିକ ମୁଠେଇ ଦିଅ, ଦିଅ ବାବୁ ମାନେ, ମା ମାନେ, ଏଇ ଛୋଟାଟାକୁ ଭିକ ମୁଠାଇ ଦିଅ।
ମତେ ଆପଣାର କରି ଆହି ଦୀନ ମାଧବ, ମତେ ଆପଣାର କରି ସବୁ କାଢ଼ି କାଙ୍ଗାଳ ସଙ୍ଗୀ, ସବୁ କାଢ଼ି କାଙ୍ଗାଳ ସଙ୍ଗୀ।
ଦିଶୁନାହିଁ ବାବୁ।
ଏ ଅନ୍ଧ ଲୋକଟା ତ ଏ ଠିକ ଝୁଣ୍ଟି ପଡ଼ିଲି, ଚାଲୁ ଚାଲୁ ଝୁଣ୍ଟି ପଡ଼ିଲି।
ରେ ଆଦିତ୍ୟ, ଆରେ ଏ ଶାରଦା ମା ତମର ଏ ଅବସ୍ଥା, ହେ ଭଗବାନ!
ତମେ ମତେ ଚିହ୍ନିଛ? ଏ କିଏ ତମେ?
ହଁ, ମୁଁ ଆଦିତ୍ୟ ରାୟ।
କିଏ ତମେ? ଓ, ଜମିଦାର ଆଦିତ୍ୟ ରାୟ।
ଆରେ ସେ ଫକୀର ଆଦିତ୍ୟ ରାୟ, ଭିକାରୀ ଆଦିତ୍ୟ ରାୟ।
ହେଲେ ଏ ବାବୁ, ଏ ବାବୁ, ଏ ତମର ଏ ଅବସ୍ଥା ହେଲା କେମିତି? କେମିତି ହେଲା ତମର?
ये ସବୁ ବିଧାତାର ଖେଳ ମାଷ୍ଟ୍ରେ। ହଁ, ଇଏ
ବେଳେ ବେଳେ ଆସେ ପୁଣି ଏଇ ମେଳିକା ବେଳ,